ଓଡିଶା ଡ୍ରାଇଭର ମହାସଂଘ କେସିଙ୍ଗା ବ୍ଲକର ସମ୍ପାଦକ ରୂପେ ମୁଇଁ କାର୍ଯ୍ୟ କରୁଛେ। ମୋ ନାଁ ପ୍ରେମାନନ୍ଦ ଗଡ଼ତିଆ। ଓଡିଶା ଡ୍ରାଇଭର ମହାସଂଘ ଆଜି ଗଠନ ହେଇକରି 5 ବର୍ଷ ହେଲା। 5 ବର୍ଷ ଭିତରେ ଏବେ 28ଟା ରାଜ୍ୟରେ ସାମିଲ ହେଲାଣି। ଆଉ ଆଜି ଆମେ ଯେନ୍ଟା 8/7/2025ରେ ଯେନ୍ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡକରା ଦିଆ ହେଇଛେ, ଯେନ୍ଟାକି ଆମର ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆଜି 30ଟା ଜିଲ୍ଲାରେ ସମସ୍ତ ଓଡ଼ିଶା ସାରା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେଇଛେ। ଆଉ ଇନେ ସମସ୍ତେ ଛୋଟ ଛୋଟ ବଡ଼ ଯେତେ ବି ଅଛନ୍, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ବି ଏଠି ସାମିଲ ଅଛନ୍। ଆଉ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକେ ସଫଳ କରିବା କାଜେ ସମସ୍ତେ ପ୍ରୟାସ ଜାରି ରଖିছে।
ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ମୋ ନାଁ ହେଉଛି ଶରତ ଚନ୍ଦ୍ର ସିଂ। ଓଡିଶା ଡ୍ରାଇଭର ମହାସଂଘର କେସିଙ୍ଗା ବ୍ଲକର ଉପଦେଷ୍ଟା ରୂପେ କାର୍ଯ୍ୟକର୍ତ୍ତାରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଓଡିଶା ଡ୍ରାଇଭର ମହାସଂଘ ଯେତେବେଳେ ଗଠନ ହେଲା, ନବୀନ ସରକାର ଥିଲାବେଳେ ଆମେ 10ଟା ଖଣ୍ଡେ ଦାବି ଉପସ୍ଥାପନ କରିଥିଲୁ। ସେଇ 10ଟା ଦାବିରେ ଦୁଇଟା ଦାବି ପୂରଣ ହେଇଛେ। ସେଇ ସମୟରେ ମୋହନ ସରକାର ଥିଲେ, ମୋହନ ମାଝୀ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବିଧାୟକ ହିସାବରେ ଥିଲେ ଆସେମ୍ବଲି ହଲରେ। କିନ୍ତୁ ସେତେବେଳେ ମୋହନ ମାଝୀ ଯେତେବେଳେ ଇଲେକ୍ସନ ଲଢ଼ିଲେ, କହିଲେ ଯେ ମୁଁ ଡ୍ରାଇଭରମାନଙ୍କର ଦଫା ସମସ୍ତ ପୂରଣ କରିଦେବି ବୋଲିକି। ଆଜି ବର୍ତ୍ତମାନ ମୋହନ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମୋହନ ସରକାର କୌଣସି ଡ୍ରାଇଭରଙ୍କର ଦାବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପୂରଣ କରିପାରିନାହାନ୍ତି।
ଆମେ ଓଡିଶା ଡ୍ରାଇଭର ମହାସଂଘ କେସିଙ୍ଗା ବ୍ଲକ ତରଫରୁ ଆମେ ଆଜି ସକାଳ 6ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବୋରିଂପଦର ସ୍ଥିତ ଆମର ଅଫିସ ପାଖରେ ଆମେ ଧାରଣା ଦେଇଛୁ। ଆଉ ଏ ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଆମେ ସରକାରଙ୍କୁ କିଛି ଦାବି ମାଗିଥିଲୁ। ସେ ଦାବି ଗୁଡ଼ିକ ପୂରଣ ନ ହେବାରୁ ଆମେ ଆଜି ଧାରଣାରେ ବସିଛୁ। ଆଉ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଆମର ପ୍ରଥମ ଦାବି ହେଲା, ଆମର ଯେଉଁ ଅଟୋ ଡ୍ରାଇଭର ଭାଇମାନେ ଅଛନ୍ତି, ସେ ଭାଇମାନଙ୍କୁ Odisha Motor Transport Driver and Worker Welfare ବୋର୍ଡରେ ସେ ଭାଇମାନଙ୍କୁ ସାମିଲ କରାଯାଉ। ଆଉ ଦ୍ୱିତୀୟଟି ହେଲା, ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଯେଉଁ ଡ୍ରାଇଭର ଭାଇମାନେ, ସେ ଭାଇମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ ଏବଂ ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ ଯେଉଁ 60 ବର୍ଷ ହେଲା ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଗାଡ଼ି ଗୁଡ଼ିକ ପାର୍କିଂର ଏବଂ ଡ୍ରାଇଭର ଭାଇମାନଙ୍କୁ ବିଶ୍ରାମ ନେବା ସହିତ ବିଶ୍ରାମ ଏବଂ ଶୌଚାଳୟ ପ୍ରତି 100 କିଲୋମିଟରରେ ଗୋଟେ କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ କାରଖାନା ଗୁଡ଼ିକରେ ଶତକଡ଼ା 70% ଓଡିଶା ଡ୍ରାଇଭର ମହାସଂଘର ଭାଇମାନଙ୍କୁ ସେଠାରେ ଅଗ୍ରାଧିକାର ଦିଆଯାଉ। ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ ଏବଂ ଗାଡ଼ିର କାଗଜପତ୍ର ଯେଉଁ ପୋଲିସ ଆଜ୍ଞାମାନଙ୍କୁ ଦିଆଯାଇଛି, ସେଟା ହଟାଯାଉ। କେବଳ ଆରଟିଓ ମାନଙ୍କୁ ମଧ୍ୟ ସେ ଅଧିକାର ଦିଆଯାଉ।